आज ही डाउनलोड करें और अपने पसंदीदा शोज का आनंद लें।
ଏମିତି କ'ଣ କଥା ଥିଲା ଯେ ଯୋଉଥିପାଇଁ ଆପଣ ଆମକୁ ଗୋଟେ ମୁହୂର୍ତ୍ତରେ ନିଜର କରିଦେଲେ, ଆଉ ତା ପର ମୁହୂର୍ତ୍ତରେ ପର?
ନାଇଁ ନାଇଁ ଦେବ, ସେମିତି କିଛି କଥା ନାହିଁ।
ତାହେଲେ କି କଥା ଥିଲା ବାପା? ବୋଉଙ୍କର ଏମିତି ଅବସ୍ଥା କଥା ଆମଠୁ ଲୁଚା ଯାଇଥିଲା କ'ଣ ପାଇଁ? ବିକିର ଗାଡ଼ି ଯେମିତି ଧକ୍କା ହେଇଥିଲା, ସେଥିରେ ତାର ବଞ୍ଚିବା ସମ୍ଭବ ନୁହେଁ। ଆଉ ମୁଁ ଅର୍ଚ୍ଚନାଙ୍କ କଥାକୁ ବି ତ ମୁଁ ଆଡ଼େଇ ପାରିବିନି ନା। ଅର୍ଚ୍ଚନା ବିକିକୁ ମନ୍ଦିରରେ ଦେଖିଛନ୍ତି, ଆଉ ମୋର ବି ବିଶ୍ୱାସ ବିକି ବଞ୍ଚିଛି। ଅର୍ଚ୍ଚନା ଯାହାକୁ ବିକି ବୋଲି କହୁଥିଲେ, ମୁଁ ବି ସେ ପିଲାଟାକୁ ଦେଖିଥିଲି, କିନ୍ତୁ ତା ମୁହଁ ଦେଖିପାରିନଥିଲି। ତା ମୁହଁ ଦେଖିବା ପୂର୍ବରୁ ସେ ପିଲାଟା ସେ ଜାଗାରୁ ଚାଲି ଯାଇଥିଲା। କିନ୍ତୁ ରବି, ସେ ଜାଗାରେ ନିଶ୍ଚୟ କେହି ତ ଥିଲା।
ଦେବ୍, ଭାଉଜ କଥାଟାକୁ ଯଦି ଜୋର ଦେଇ କହୁଛନ୍ତି, ତାହେଲେ ଆମର ତାଙ୍କ କଥାଟାକୁ ଗୁରୁତ୍ୱ ଦେବା ଦରକାର। ଭାଉଜଙ୍କୁ ଭଲ ଭାବରେ ଜାଣିଛି, ସେ କେବେ ବି ଭୁଲ କହିବେ। ସେ ଆମ ବିକି ହିଁ ହେଇଥିବ।
ହଁ, ମୋର ବି ତ ସେଇଆ ବିଶ୍ୱାସ।
ହଁ, ତାହେଲେ ଆମକୁ ବିକି ଖୋଜିବାକୁ ପଡ଼ିବ।
କିନ୍ତୁ ସାଙ୍ଗ, ସେଥିରେ ତୋର ସାହାଯ୍ୟ ଦରକାର, କାହିଁକିନା ପୋଲିସ ଆମ କଥାକୁ ବିଶ୍ୱାସ କରୁନି।
କେହି ବି ସହଜରେ ଏ କଥାକୁ ବିଶ୍ୱାସ କରିବେନି, ବଟ୍ ମୁଁ ତୋ ସାଙ୍ଗରେ ଅଛି ଦେବ୍। ବିକି ଖାଲି ତୋ ଭାଇ ନୁହଁ, ସେ ମୋ ଭାଇ। ଚିନ୍ତା କରନା, ବିକିକି ଖୋଜିବା ପାଇଁ ଯାହା ବି ଦରକାର ପଡ଼ିବ ମୁଁ କରିବି।
ଆଚ୍ଛା ଠିକ୍ ଅଛି, ମୁଁ ଏବେ ରଖୁଛି, ପରେ କଥା ହେବି।
ହାଏ ଦେବ୍, କେମିତି ଅଛ?
ହଁ, ମୁଁ ଠିକ୍ ଅଛି, ଆପଣ?
ମୁଁ ଠିକ୍ ଅଛି।
ବସନ୍ତୁ ନା।
ଆରେ ନାଇଁ ନାଇଁ, ଆକ୍ଚୁଆଲି ମୁଁ ମୋ ଗାଡ଼ିଟା ସର୍ଭିସିଂ କରିବା ପାଇଁ ଦେବା ପାଇଁ ଆସିଥିଲି।
ହଁ ଠିକ୍ ଅଛି, ମୁଁ ଆପଣଙ୍କ ଗାଡ଼ି ସର୍ଭିସିଂ କରିଦେବି, କିନ୍ତୁ ମୋତେ ସେଥିପାଇଁ ଗୋଟେ ଦିନ ଦରକାର, କାହିଁକି ନା ଛୋଟୁ ଏଠି ନାହିଁ। ସେ କାର୍ତ୍ତିକ ପୂର୍ଣ୍ଣିମାରେ ଆଗରୁ ହିଁ ଛୁଟି ନେଇକି ଘରକୁ ପଳେଇଛି, ଆଉ ସବୁ କାମ ମୋତେ ଏଠି ଏକୁଟିଆ ସମ୍ଭାଳିବାକୁ ପଡ଼ୁଛି।
ଆରେ ନାଇଁ ନାଇଁ, କିଛି ଅସୁବିଧା ନାହିଁ, ଆରାମସେ ଗାଡ଼ିକୁ ରଖ, ସର୍ଭିସିଂ କରିସାରିଲା ପରେ ମୋତେ କଲ୍ କର। ଆଚ୍ଛା ଦେବ୍, ଏବେ ଅର୍ଚ୍ଚନାଙ୍କ ବୋଉଙ୍କ ଦେହ କେମିତି ଅଛି? ଆକ୍ଚୁଆଲି ମୁଁ ଟିକେ ବିଜି ଥିଲି, ସେଥିପାଇଁ ତାଙ୍କ ଖବର ନେଇପାରିନି।
ବୋଉଙ୍କର କ'ଣ ହେଇଛି?
ମାଉସୀଙ୍କ ଦେହ ବିଷୟରେ ତମେ କ'ଣ କିଛି ଜାଣିନ? ମୋର ସେଦିନ ଉପାସନାଙ୍କ ସହିତ ଦେଖା ହେଇଥିଲା, ସିଏ କହୁଥିଲେ ମାଉସୀଙ୍କ ଦେହ ଖରାପ ଅଛି। ତମେ କିନ୍ତୁ ମାଉସୀଙ୍କ ଦେହ ବିଷୟରେ କେମିତି ଜାଣିଲ?
ମତେ ମୋ ବୋଉ ପାଇଁ ବ୍ୟସ୍ତ ଲାଗୁଛି। ବୋଉ ମତେ ଏଯାଏଁ ଫୋନ୍ କରିନି। ବାପା କହିଲେ ବୋଉ ବଜାର ଯାଇଛି। ମୋର କାହିଁ ସନ୍ଦେହ ହେଉଛି, କିଛି ଗୋଟେ ଅସୁବିଧା ନିଶ୍ଚୟ ହେଇଛି।
ବୋଉ ତ ଘରେ ନାହିଁ, ସେ ତ ମାମୁଙ୍କ ଘରକୁ ଯାଇଛି ନା। ତ ବାପା କହିଲେ ଘରେ କେହି ନାହାନ୍ତି, ସେଥିପାଇଁ ମୁଁ ରହିଯାଉଛି, ତମେମାନେ ଯାଅ। ସେଥିପାଇଁ ଆମେମାନେ ଚାଲି ଆସିଲୁ।
କିଛି ଅସୁବିଧା ହେଇନି, ସବୁ ଠିକ୍ ଅଛି।
ବୋଉଙ୍କ ଦେହ ଖରାପ ଅଛି, ହେଲେ ଏ କଥାଟା ସମସ୍ତେ ଆମକୁ ଲୁଚେଇଛନ୍ତି କ'ଣ ପାଇଁ?
ଆସ୍ତେ ଆସ୍ତେ ପ୍ରିୟମ୍ବଦା। ଏଠି ବସ।
ବୋଉ, ତୁ ଏଇଠି ବସିଥା, ମୁଁ ପାଣି ନେଇକି ଆସୁଛି।
ରୁହ ଉପାସନା, ମୁଁ ପାଣି ନେଇକି ଆସୁଛି। ମାନିଅନ୍ତୁ।
ତମେମାନେ ସବୁ ମୋ ପାଇଁ କେତେ ହଇରାଣ ହଉଛ। ୟାଠୁ ତ ଭଲ ହେଇଥାନ୍ତା ମୁଁ ମରିଯାଇଥାନ୍ତି, ସମସ୍ତେ ଟିକେ ଶାନ୍ତିରେ ତ ରହିଥାନ୍ତ।
ମାଙ୍କୁ ଟିକେ କଷ୍ଟ ହେଲେ ପିଲାଙ୍କ ଆଖିରୁ ଲୁହ ଝରି ପଡ଼େ। ଆଉ ଆପଣ ମରିଯିବା କଥା କହୁଛନ୍ତି।
ହେଲା ବାବା, ହେଲା।
ହେଲା।
ବସ।
ବାପା।
ଏମିତି କ'ଣ କଥା ଥିଲା ଯେ ଯୋଉଥିପାଇଁ ଆପଣ ଆମକୁ ଗୋଟେ ମୁହୂର୍ତ୍ତରେ ନିଜର କରିଦେଲେ, ଆଉ ତା ପର ମୁହୂର୍ତ୍ତରେ ପର?
ନାଇଁ ନାଇଁ ଦେବ୍, ସେମିତି କିଛି କଥା ନାହିଁ।
ତାହେଲେ କି କଥା ଥିଲା ବାପା? ବୋଉଙ୍କର ଏମିତି ଅବସ୍ଥା କଥା ଆମଠୁ ଲୁଚା ଯାଇଥିଲା କ'ଣ ପାଇଁ? ଋଷି ମୋତେ ବୋଉଙ୍କ ଦେହ କଥା କହିଲେ। ମୁଁ କେବେ ବି ଆଶା କରିନଥିଲି ଆପଣ ଏତେ ବଡ଼ କଥା ଆମଠୁ ଲୁଚେଇବେ ବୋଲି। ଉପାସନା, ତମେ ଆଉ ଭାଇ ବୋଉ ମାମୁଁ ଘରକୁ ଯାଇଛନ୍ତି ବୋଲି ମିଛ କ'ଣ ପାଇଁ କହିଲ?
ସରି।
ଖରାପ ଭାବିବନି ବାବା, ମୁଁ ସେମାନଙ୍କୁ ମନା କରିଥିଲି ପ୍ରିୟମ୍ବଦାଙ୍କର ଦେହ ଖରାପ କଥା ତମମାନଙ୍କୁ ନ କହିବା ପାଇଁ।
କିନ୍ତୁ କ'ଣ ପାଇଁ ବାପା? ଆମେ କ'ଣ ଏତେ ପର ହେଇଗଲୁ? ଆମର କ'ଣ କୌଣସି ଅଧିକାର ନାହିଁ ବୋଉଙ୍କର ଏମିତି ଅବସ୍ଥାରେ ତାଙ୍କୁ ଦେଖିବା ପାଇଁ ଆସିବାକୁ?
ଅଛି ଦେବ୍, ସେ ଅଧିକାର ଅଛି, କିନ୍ତୁ ଆମେ ଚାହୁଁଥିଲୁ ତମେ ଆଉ ଅଛୁ ଆଗ ଭଲରେ ଖୁସିରେ ଘର ସଂସାର କର। ବହୁତ କଷ୍ଟ ପାଇଲଣି ତମେ, ଆଉ କଷ୍ଟ ଦେବାକୁ ଆମେ ଚାହୁଁନଥିଲୁ।
ବୋଉଙ୍କୁ ଦେଖିବା ପାଇଁ ଆସିବାରେ କଷ୍ଟ କ'ଣ ବାପା? ମା ତା ପିଲାକୁ ଜନ୍ମ କଲାବେଳେ 10 ମାସ ଧରି ଯୋଉ କଷ୍ଟ ପାଏ, ତାପରେ ତାକୁ ଜନ୍ମ କଲା ପରେ ପାଳି ପୋଷି ବଡ଼ କରିବା ପାଇଁ ଯୋଉ କଷ୍ଟ ପାଏ, ସେ କଷ୍ଟଠୁ କ'ଣ ଆମ କଷ୍ଟ ବଡ଼?
ଓହୋ, କେଜାଣି ଆଉ କେତେ ସମୟ ଫ୍ୟାମିଲି ଡ୍ରାମା ଦେଖିବାକୁ ପଡ଼ିବ। ଆରେ ତମେ ତ ଆସିଲ ଦେଖିବାକୁ, ଦେଖିଦବ ପଳେଇବ, କଥା ଶେଷ। ଏ ନାଟକ କ'ଣ ପାଇଁ ଯେ?
ଆମେ ଜାଣିଥିଲୁ ତମେ ଏମିତି ବ୍ୟସ୍ତ ହବ। ତାପରେ ଅଚୁ ସବୁ ଛାଡ଼ି ମୋ ପାଖକୁ ମୋ ଯତ୍ନ ନେବାକୁ ପଳେଇ ଆସିବ। ହେଲେ ଅଚୁର ଆଗକୁ ବି ତ ପରୀକ୍ଷା ଅଛି। ସିଏ ଯେତେବେଳେ ସାନ ଥିଲା ସେତେବେଳେ ନିଜକୁ ଭୁଲି ଯାଇ ମୋ ଯତ୍ନ ନେଉଥିଲା। ହେଲେ ଏବେ ଯେତେବେଳେ ତାକୁ ପାଠ ପଢ଼ିବା ପାଇଁ ପୁଣି ଗୋଟେ ସୁଯୋଗ ମିଳିଛି, ସେ ସୁଯୋଗ ଯଦି ମୋ ପାଇଁ ତାର ହାତ ଛଡ଼ା ହେଇଯାଏ, ମୁଁ ବଞ୍ଚି ଥାଉ ଥାଉ ନିଜକୁ କ୍ଷମା କରିପାରିବିନି, ମୁଁ ମରିଯିବି। ମତେ କଥା ଦିଅ ଦେବ୍, ତମେ ମୋ ବିଷୟରେ ଅଚୁକୁ କିଛି ବି କହିବନି।
ଆଚ୍ଛା, ଏସବୁ ଖେଳ ତାହେଲେ ଅର୍ଚ୍ଚନାଙ୍କର ପରୀକ୍ଷା ପାଇଁ। ଠିକ୍ ଅଛି, ଏବେ ମୁଁ ବି ଦେଖିବି ଅର୍ଚ୍ଚନା ଶାନ୍ତିରେ କେମିତି ପରୀକ୍ଷା ଦେବେ।
ସାଥୀ ତୁମର ସାତ ଜନମ।